କାହିଁ ଭୋକ ହଉନି?
ମୁଁ ଖାଇ ଦେଇଛି।
କଣ?
ଖାଇ ସାରିଛି, କେମିତି ଭୋକ ହବ?
ଓ, ଏଇ ଯୋଉ ଗୁପଚୁପ ଖାଇଲୁ।
କାଲି ଆମର ଶ୍ରାଦ୍ଧ, ସେଥିଲାଗି ବାପା ଯାଇକି ନେଇକି ଆସିଛନ୍ତି ସବୁ ପନିପରିବା ଆଉ ଏଇ ହାଣ୍ଡି। ବାପା ଗୋଟେ ସପ ନେଇକି ଆସିଛନ୍ତି। ବାପା, ହେଲା ନା ହେଲା? ପାଇଗଲା। ବାଇଟା ହେଲା ବାପା ମାଙ୍କ ରୁମ୍। ସେଥିଲାଗି ବାପା ପୁରା ଯେବେଠାରୁ ରୁମ୍ କମ୍ପ୍ଲିଟ ହେଲାଣି, ବାପା ତାଙ୍କର କଣ କରୁଛନ୍ତି ନା, ତାଙ୍କ ରୁମ୍ ସଜାଡ଼ିବାରେ ଲାଗିଛନ୍ତି। ନିଜେ ନିଜେ ହାତରେ ଏଗୁଡ଼ା ସବୁ କଲର କରିଛନ୍ତି ବାପା। ବାପା, କଲର କାମ ସରିଗଲା? କଲର କାମ ସରିଗଲା। ବାପା ତାଙ୍କ ଖଟଟାକୁ ସଜାଡୁଛନ୍ତି, ଶାଳ ଖଟ। ବାପାଙ୍କୁ ଲାଜ ମାରୁଛି, ବାପାଙ୍କୁ ଲାଜ ମାରୁଛି। ବାଡ଼ିରେ ଏତେ ଭେଣ୍ଡି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ସୋରିଷ ଗୋଟା ଭଜା ହେଇନି। ତା ଅଂଶ ଗୁଡ଼ା ଖାଲି ଫୁଟି ଯାଉଛି।
ତୋର କଅଁଳିଆ ହାତ।
ଫୁଟି ଯାଉଛି ବା। ଏତେ ଥର ହେଲାଣି, ମୁଁ କହିଲି ଆଜି ଟିକେ ଗୋଟା ଭଜା କରିଦେବା।
ଗୋଟା ଭଜା ତ ମୋତେ ବହୁତ ଭଲ ଲାଗେ।
ମତେ ବି ଭଲ ଲାଗେ।
ହଁ, ବାପା ଖାଇବେନି।
ଟାଇମ୍ ଲାଗେ।
ବାପା ଖାଇବେନି, ତାଙ୍କ ଦାନ୍ତରେ ଖାଲି ଲାଗିଯିବ।
ହଁ।
ହୁଁ, ସେଇଥିପାଇଁ ଚିଡ଼ନ୍ତି। ଅତି ଯୋଉଟା ବେଶୀ କଅଁଳିଆ କଅଁଳିଆ ଥାଏ, ସେଇଟାକୁ ଭଲ ପାଆନ୍ତି।
ଦିଥର ନ ଧୋଇଲେ ମୋ ମନ ଶାନ୍ତି, ଦି ତିନି ଥର ନ ଧୋଇଲେ ମୋ ମନ ଶାନ୍ତି ହୁଏନି। ତା ଅଂଶା ଗୁଡ଼ା ଫୁଟି ଯାଉଛି। ହଁ ମ, ଆମ ବାଡ଼ିରୁ ତ ଆସିଛି, କେତେ ଧୂଳି।
ଏତେ ଧୋଇବୁ କାହିଁ, କେତେ ଧୂଳି ପଡ଼ିଥିବ।
ତା ପାଣିଟା ନିଗାଡ଼ି ନଦେଲେ ଭେଣ୍ଡିର।
ତୁ କୋଉ କୋଉ ପରିବାକୁ ବେଶୀ ଭଲ ପାଉ?
ମୋର ହେଲା ପଣସ କଠା, ପୋଟଳ, ଆଉ କ'ଣ, ଆଉ ଏଇଆକୁ ତ ଭଲ, ଫୁଲକୋବି, ଏସବୁ ଭଲ ପାଏ। କିନ୍ତୁ ଆଉ ଯେଉଁ ଜିନିଷ ତ ନ ଖାଉଥିଲି, ମୁଁ ତ ଏବେ ସବୁ ଖାଉଛି। ମାନେ ଝିଅ ବେଳେ ନଖରା କାଢ଼େ, ମୁଁ ଏଇଟା ଖାଇବିନି। ମୋର ପ୍ରଧାନ ଶତ୍ରୁ ବାଇଗଣ, ବନ୍ଧାକୋବି, ଲାଉ ଆଉ କଖାରୁ ଆଉ ବୋଇତାଳୁ, ଏଗୁଡ଼ା କିଛି ଖାଉନଥିଲି। କଲରା ଆଉ କିଛି ଖାଏନା, କିଛି ଖାଏନା। ତାପରେ ମା ତ କଲେଜ ଟାଇମ୍ରେ ଟିକେ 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 ଜବରଦସ୍ତ ଦବ। ଆଉ ହେଲା ଖେଚୁଡ଼ି, ଏଇ ଏତିକି ଜିନିଷ। ହଁ, ଆଉ ଗୋଟେ ଚୁଡ଼ା। ଏତିକି ଜିନିଷ ମୋତେ ଭାରି କଷ୍ଟ। ମାନେ ଏତିକି ଜିନିଷ ଖାଇବା କଥା କହିଲେ ମୁଁ କାନ୍ଦିବି ବସି। କାହିଁକି ମୋତେ ଏଗୁଡ଼ା ସବୁ ଖାଇବାକୁ ମୋତେ କହୁଛ? ମୋତେ ଏସବୁ ଜିନିଷ ଖାଇବାକୁ ଜମା ମୋତେ କୁହନା, ଭାରି କଷ୍ଟ। କିନ୍ତୁ ମା ସବୁବେଳେ କୁହେ, ଟିକେ ଖା, ତୁ ଝିଅ ପିଲାଟା, ସବୁ ଜିନିଷ ଖାଇବା ଉଚିତ। ସବୁବେଳେ ଟିକେ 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 ଦଉ ଦଉ, ତାପରେ ମୁଁ ତ ଏଠିକି ଆସିଲା ପରେ ସବୁ ଆସ୍ତେ ଆସ୍ତେ ଟିକେ ଟିକେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଖାଇଲି। ଅଳ୍ପ ଅଳ୍ପ ଖାଉ ଖାଉ ପୁଣି ଏଠିକି ଆସିଲା ପରେ ମୁଁ ସବୁ ଖାଉଛି। ମୁଁ କହିଲି ଠିକ୍ କଥା, ମୋ ମା ଠିକ୍ କଥା କହିଥିଲା। କହିଲା, ତୁ ଶାଶୁଘର ଯେତେବେଳେ ଯିବୁ ସେମିତି ସେତେବେଳେ ତୋତେ ଆଉ ହଇରାଣ ହେବାକୁ ପଡ଼ିବନି। ତା ପେଟଟା ଏମିତି କାଟିଦେଲେ ଭଲ। ତାପରେ ସତକୁ ସତ ମୁଁ ପୁରା ଉପକୃତ ହେଇଗଲି ଆଉ ମା କଥାରେ। ଆଉ ଏବେ ମୁଁ ସବୁ ଖାଉଛି, କେଉଁଟା କମ୍ କେଉଁଟା ବେଶୀ ନହେଲେ, କିନ୍ତୁ ସବୁ ଖାଉଛି। କିନ୍ତୁ ଚୁଡ଼ାଟା କିନ୍ତୁ ମନ ବୁଝୁନି, କିନ୍ତୁ ତାକୁ ଭାଜି ଖାଇଦେଉଛି। ମନ ବୁଝୁନି, କିନ୍ତୁ ଭାଜିକି ଖାଇଦେଉଛି।
ଚୁଡ଼ାଟା ହେଉଛି ବା ଭିଟାମିନ୍ ଖାଦ୍ୟ।
ଚୁଡ଼ା ମାନେ ଚୁଡ଼ା ନାଁ ଧରିଲେ ମୁଁ ଚିଡ଼େ, ଏତେ ମାନେ ମୁଁ ଇଏ ହୁଏ। କିନ୍ତୁ ତାପରେ ଭଜା ଚୁଡ଼ା ଭାଜିକି ତେଲ ପିଆଜ ଦେଇକି ଖାଇଲେ ଟିକେ ଖାଏ, ନହେଲେ ଏଇ ଯେଉଁ ନହେଲେ ନୁହେଁ। ମୁଁ କଲରା ଖାଇବା କେମିତି ଶିଖିଛି ଜାଣିଛ ନା? ବାପା ଶିଖେଇଛନ୍ତି।
କେମିତି?
ଆଉ ଜୟର ଯେଉଁ ମାନେ ଔଷଧ ଖାଇକି ମାନେ ନ ଚିଡ଼ିବା ଗୁଣଟା ମୋ ପାଖରୁ କାହିଁ ଜାଣିଛ? ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ସେତେବେଳେ ଗୋଟେ ମେଡ଼ିସିନ ଖାଉଥିଲି। ମୁଁ ଯେଉଁ କୌଣସି ମେଡ଼ିସିନ ଖାଏ, ମୋ ବାପା ଯେଉଁଟା ଖାଇବେ ମାନେ ମୁଁ ସେଇଟା ଖାଇବି, ଏଇ ଟାଇପ୍ର। ବାପା ମିଛି ମିଛିକା ନେଇକି ପାଟିରେ ଏମିତି କରିଦେବେ, ମୁଁ ଜାଣିପାରିବିନି। ମୁଁ ଏ ବାପା ଖାଉଛନ୍ତି, ମୁଁ ଖାଇବି, ଗଲା। ପିତା ବି ମୋତେ ବାପା ଟିକେ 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 କହିଲେ, ଖା, ଭଲ, ଦେହ ପାଇଁ ଭଲ, ଇଏ ସିଏ ସବୁ କହି ବୁଝେଇକି ମୋତେ ଦେବେ। ଖାଉ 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 ହେଇଗଲା। ଆଉ ଜୟ ବି ସେମିତି, ପିତା କ'ଣ ମିଠା କ'ଣ ସିଏ ସବୁ ଖାଇଦେବ।
ଶୁଣୁ, ପ୍ରତ୍ୟେକ ଦିନ ମଣିଷ ଟିକେ କଷା, ଟିକେ ପିତା ଆଉ ଟିକେ ଖଟା, ଟିକେ ମିଠା, ସବୁଥିରୁ ଟିକେ ଟିକେ ଖାଇବା କଥା। ଶରୀର ଭଲ ରହେ।
ମଣିଷର ଲାଇଫଟା ବି ସେଇଭଳିଆ। ଲାଇଫରେ ଯଦି ଟିକେ ଟିକେ ହସ, ଟିକେ କାନ୍ଦ,
ବାସ୍ ବାସ୍,
ଟିକେ ଅଳି ଅଝଟ ନ ରହିବ,
କେମିତି ହବ?
କେମିତି ହବ? କଷ୍ଟ ଦୁଃଖ ଭଲ ମନ୍ଦ ମିଶିକି ରହିଲେ।
ଆଚ୍ଛା ରହିଥା, ମତେ କିଏ ପଦେ କହେ ତତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ।
ମା, ତମେ ଗୀତଟା କୋଉଠି ଶୁଣିଥିଲ?
ମତେ ସ୍ୱର
ଏ ଗୀତ ତମେ ମୋ ଆଗରେ ତମେ ମୋ ଆଗରେ ମୋ ଆଗରେ ତମ ଗୀତର ନକ୍ସା ବଦଳେଇ ଦଉଛ।
ଶୁଣି ନାହିଁ। ଶୁଣେ ନ ଶୁଣେ।
ମାନେ ଯିଏ ଗୀତଟାକୁ ଲେଖିଛନ୍ତି ଆଉ ଯିଏ ଗାଇଛନ୍ତି, ତାଙ୍କ ମୁଣ୍ଡ ଖରାପ ହେଇଯିବ।
ଖରାପ ହେଇଯିବ। ଇଏ କିଏ, କୋଉ ସ୍ୱର ଇଏ?
ସ୍ୱର ତ ନୁହେଁ ଦାଦା, ତମ ଲେଖା ବଦଳେଇ ଦଉଛ। ସିଏ ତମ ନାଁରେ କମ୍ପ୍ଲେନ ଦେବେ।
ଗାଳି ଦେବେ କି?
ହୁଁ।
ଆଁ, ଗାଳି ଦେବେ? ଆଚ୍ଛା କହିଲି, ତତେ କାହିଁକି ବାଧେ?
ତୁ ମତେ ଭଲ ପାଉଛୁ ବୋଧେ। ତମକୁ ମତେ କିଏ କହିଲେ ତମକୁ ବାଧେ ନା?
ଆଁ, ବହୁତ ବାଧେ।
ମିଛ, ସତ ନା ମିଛ?
ଆରେ 6 ବର୍ଷ ଚଳିଲୁଣି ମୋ ସାଙ୍ଗରେ, ଜାଣିପାରୁନୁ?
ନା, କୁହ, ସତ କୁହ।
ଆଁ?
ତମକୁ ଆଜି କହିବାକୁ ପଡିବ।
ଶୁଣୁ, ମୁଁ କହିବି ତ କ'ଣ କିଏ ବୁଝିବେ ନ ବୁଝିବେ, କିନ୍ତୁ ମୁଁ ପା ଦେଖେଇଦେଲି ତୋ ପାଖରେ ମୁଁ ସର୍ବଦା ଠିଆ ହେଇଛି, ତୋତେ ଜଗି ବସିଛି।
ଦୀପାକୁ ଭୋଟ ଦିଅ ନା କଣ? ଘର ଭିତରେ ଦୀପାକୁ ଭୋଟ ଦିଅ, ଘର ଭିତରେ ଜିତେଇ ଦିଅ ଆଁ?
ଦୀପାକୁ ମୋର ଭୋଟ ଦିଅ। ନା, ମୁଁ ଜଗିଛି ନା ଜଗିନି?
ହଁ, ଜଗିଛ। ମା, ତମକୁ ମୁଁ ଜଗିଛି ନା ତମେ ମତେ ଜଗିଛ?
ତୁ ବି ମତେ ଜଗିଛୁ, ମୁଁ ବି ତତେ ଜଗିଛି।
ମୁଁ ତମକୁ ଛାଡି କୁଆଡେ ଯାଉଛି?
ନା।
କିଏ କେତେ ଯାଇକି ବାହାରେ ରହୁଛନ୍ତି, ମୁଁ କୁଆଡେ ଯାଉଛି ତମକୁ ଛାଡି?
ନା।
ତମେ ମତେ ଜଗିଛ, ମୁଁ ତମକୁ ଜଗିଛି ନା।
ମତେ କେବେ ଛାଡିକି ଯିବୁ ନାହିଁ ଲୋ।
ହଁ, ନା।
କିନ୍ତୁ କିନ୍ତୁ ମନେ ରଖିଥା, ମୁଁ ତତେ କେତେବେଳେ ଗୋଟେ ଛାଡିକି ପଳେଇବି।
ଭୁଲିବାକୁ ଭୁଲିବାକୁ ନା ନା, କୁଆଡେ ଯିବ?
ଆଁ, ମୁଁ ଯେତେବେଳେ ଛାଡିକି ପଳେଇବି, ମତେ ନବା ପାଇଁ ଆସିବେ, ମୁଁ ପଳେଇବି। କିଏ ନବା ପାଇଁ ଆସିବେ କହିଲୁ?
ଥାଉ ଥାଉ, ଏଇଠି ରହିଲା ଆମ କଥା, ବ୍ରେକ୍।
ଆଚ୍ଛା।
ମୋ ମା ନୁହେଁ, କଞ୍ଚା ଏଇଗୁଡ଼ାକୁ କଷିକି ଦବ, କଷିକି ବଡ଼ିକୁ ବଡ଼ି ଚୁରା ଦେଇକି ତାକୁ କଷିକି ଦବ। ତୁମେ ଖାଲି ମାନେ ପଖାଳରେ ଆଉ ଗରମ ଭାତରେ ଖାଲି ଖାଇଦବ, ବଢ଼ିଆ ଲାଗିବ। କଷିକି ଦେଲେ କହିବ ବାଟଣି ଆଉ ଗନ୍ଧ ହବନି।
ହଁ, କଷିକି ଦିଅନ୍ତି ପରା, କଷିକି ବି ଦିଅନ୍ତି ଆଉ ଏମିତି ବି ଦିଅନ୍ତି। ତରବରିଆ ଥିବୁ ତ ଏମିତି ଦେଇଦେବୁ, ଚଳିବ।
ତାହେଲେ ତମେ କ'ଣ କହୁଛ, ଆମେ ବର୍ତ୍ତମାନ ତରଭରିଆ ନା ଫାଙ୍କା ଲୋକ?
ତ ଆମେ ଫାଙ୍କା ନୁହନ୍ତି ଲୋ, ତରବର।
ଆମର ସବୁ ତରବରା। ଛୋଟ ଛୋଟ ଭେଣ୍ଡି ବୋଲିକି, ବୁଝିଲ ନା, ଛୋଟ ଛୋଟ ଭେଣ୍ଡି ବୋଲିକି ସେ କ'ଣ ହେଇଯାଉଛି କହିଲ, ଫାଳ ହେଇଯାଉଛି।
ଭେଣ୍ଡିର ଭଜା ଆଉ କ'ଣ ଆଇଟମ୍?
ଆଜି ହେଲା ଭେଣ୍ଡିର ଭଜା, ଆଉ ଭାବିଛି ଯେଉଁ ସୋଲା ଡାଲି ନୁହେଁ, ସୋଲା ଡାଲିରେ ସବୁ ଅଲଗା ଅଲଗା ପରିବା ପକେଇକି ତରକାରୀ କରିଦେବି।
ଆଚ୍ଛା।
ତ ଫାଳ କରିଦେଲି ଲୋ ମା। ବୁଝିଲ?
ହଁ, ଆଉ ଭାତ?
ମତେ ଜମା ଭୋକ ହଉନି।
କାହିଁକି?
ତୁମେ କହୁନ କାହିଁ ଭୋକ ହଉନି?
କାହିଁ ଭୋକ ହଉନି?
ମୁଁ ବା ଖାଇ ଦେଇଛି।
କ'ଣ?
ଖାଇ ସାରିଛି, କେମିତି ଭୋକ ହବ?
ଓ, ଏଇ ଯୋଉ ଗୁପଚୁପ ଖାଇଲୁ, ଛୋଟ ଛୁଆ ଆଉ ଗୁପଚୁପ, ଗୁପଚୁପ ସାଙ୍ଗରେ ଖଟା ପାଣି।
ସେତିକି କହିବ।
ଆଉ ଆଜି ସକାଳେ କହୁଥିଲୁ ନା ମୋ ପେଟ ଟାଣି ଧରୁଛି, ଫେର ସେଇ ଖଟା ପାଣି, ସେଇ ଗୁପଚୁପ।
ଗୁପଚୁପ। ବର୍ତ୍ତମାନ ମତେ ଲାଗୁଛି ଟିକେ ପେଟ ଯୋଉ ଟାଣିକି ଧରିଥିଲା ଟିକେ ଭଲ ଲାଗୁଛି। ଦେଖିବା ଆଗକୁ ହଉଛି କଣ। ଆଜି ତମେ କହିଛ ଅରୁଆ କରିବ।
ଆଚ୍ଛା।
ଅରୁଆ କରିବ ମାନେ
ଏ ଅରୁଆ କରିବିନି କିଲୋ?
ନା ନା, କର କର ଅରୁଆ। ସତ କଥା ହେଲା, ସମସ୍ତେ ଜାଣନ୍ତୁ ଆମ ଘରେ ପ୍ରାୟ ଅରୁଆ ହୁଏ, କାରଣ ଆମ ଅରୁଆ ଖାଇବା ସମସ୍ତଙ୍କୁ ପସନ୍ଦ।
ଏଇଟା କଣ ମୋ ଜୟ ପାଇଁ କି?
ହଁ।
ଏ ଆଇକି ପସେଇ ହଉନି ତା ଦେହରେ।
ଛୋଟ ପିଲାର ଛୋଟ।
ଏଇଟା ଥାଉ। ଆକୁ ବାଟଣା ତାହେଲେ ବାଟିବନି, ବାଟିକି ରଖିଛ?
ହୁଁ।
ତାକୁ ଦେଇଦବା।
ହାତ ଧୋଇ ଦଉନୁ।
ହଁ, ନଷ୍ଟ ହେଇଯାଉଛି।
ପୁଣି ଦିଆସିଲି ହାତ ସେଥିରେ ଇଏ କରିଦେଲି। ପୁଣି ଦେଖାଯାଉଛି ତୁ ଚୁଲିଟା ତୋର କ'ଣ ଲିଭିଲା ଦୀପା?
ଆଜ୍ଞା।
କ'ଣ ପାଇଁ ଚୁଲି ଲିଭିଲା?
ସେଟା ମୁଁ କହିପାରିବି?
ଆଉ?
ସେ କଥା ସିଏ କହିପାରିବ।
ତାକୁ ପଚାର। ଫୁଙ୍କିଲେ ହବନି, ଜାଳଟା ଦେଇଦେ। ଏ ଦିଆସିଲି ଲଗା। ମାର ଦିଆସିଲି ଲଗା ଲାଇଟି।
ମା।
ହେଁ? କାହିଁକି ଆଉ ହବନି? ହଉ ଆ। ଆରେ କାଗଜ ଦେଇଦେ, ଜଳିବ। ତତେ କହୁଛି ତୋ ପଛପଟେ ଦିଆସିଲି ଅଛି ମାରେ। ପତ୍ର ଗୋଟେ ଘିନିଆ, ନହେଲେ କାଗଜରେ ଲଗେଇ ପକେଇଦେ।
ମୋର କିଛି ଦୋଷ ନାହିଁ, ଦୋଷ
ଆଉ?
ଏଇ ଜାଳର।
ଜାଳର ଦୋଷ। ଚତୁର୍ମାସିଆ ଆଉ ଲାଗିଲା, ସେମିତି ଲାଗିବନି ଲୋ। ଆରେ ବା, ଆରେ ସେ ହବନି, ତୁ ପଳେଇଆ, ମୁଁ ଲଗେଇକି ରେଡି କରିଦିଏ।
ଆଚ୍ଛା, ଭେଣ୍ଡିକୁ ପକେଇଦେଲି, ଲୁଣ ଟିକେ। ହଁ, ମୁଁ କିନ୍ତୁ ଅଳ୍ପ ଅଳ୍ପ କରିକି ଭାଜେ। ମା କହିବେ ସବୁ ପକେଇଦେ। ସେ ସବୁ ପକେଇଦେଲେ କ'ଣ ହବ କହିଲ? ମତେ ଲାଗେ ଅଳ୍ପ ଅଳ୍ପ ପକେଇଲେ ଟିକେ ତେଲ ଦେଲେ ପୋଡ଼ ପଡ଼ିଆ ଠିକ୍ ସେ ହବ।
ମୋର ଗୋଟେ ଭାଉଜ, ହଁ, ମଝି, ହଁ, ସାନ କ'ଣ ସବୁ ଧୁଆ ଧୁଇ କରୁଥାଏ, ଧୁଆ ଧୁଇ କରୁଥାଏ, ଆଉ ବଡ଼ ଭାଉଜ ତାର ବସି କଥାବାର୍ତ୍ତା କରୁଥାଏ, ମୋ ସାଙ୍ଗରେ କଥା କରୁଥାଏ। ମଝି ଭାଉଜ ତାର କ'ଣ କରିଛି ନା ଯାଇକି ବାଇଗଣକୁ ସବୁ ନୋଳି ନୋଳି କରି ଭାଜୁଥିଲା। ମୁଁ କହିଲି, ଆଲୋ ଫୁକ, ଏଇଠିକି ଆସୁନୁ। କହିଲା, ନା ନାନୀ, ମୁଁ ଟିକେ ରୁହ ରୁହ, ମୁଁ ଟିକେ ବାଇଗଣକୁ ପୋଡ଼ ପୋଡ଼ କରିଦିଏ।
ଟିକେ ହେଇଯାଉ।
ତାକୁ ସମସ୍ତେ ଚିଡ଼େଇଲେ, ବାଇଗଣକୁ ପୋଡ଼ ପୋଡ଼ କରିବୁ।
ମତେ ବି ସେଇଆ, ମତେ ଟିକେ ପୋଡ଼ ପୋଡ଼ିଆ କରିଲେ ଭଲ ଲାଗେ। ପୋଡ଼ ପୋଡ଼ିଆ ମାନେ କଣ ପୋଡ଼ିଦବା ନା, ଟିକେ ମାନେ ଟିକେ ଲାଲ ଲାଲ ହେଇଥିବ ଟିକେ, ତାର ଗୋଟେ ଟିକେ ଭଲ ଲାଗେ, ତା ଟେଷ୍ଟ ଗୋଟେ ଅଲଗା ଗୋଟେ।
ଚୁଲି ପାଖରେ ବସିକି ରୋଷେଇ କରିବାଟା ଭାରି ବାଧୁଛି। ଆଉ ତତେ ବାଧୁଛି ନା? ଏଁ, ବାଧୁନି? ଏଁ, ତୋର ଅଭ୍ୟାସ ହେଇଗଲାଣି ନା? ଏଁ, ଏବେ ପୁରା ଟୋଟାଲି ତୁ ଚୁଲିରେ ରୋଷେଇ କରିବୁ? ଏଁ?
ପ୍ରକୃତରେ ଚୁଲି ରନ୍ଧାଟା ଦେହ ପାଇଁ ଭଲ। ଆଜିକାଲି ଦେଖୁନ, ଯେତେ ନୂଆ ନୂଆ ଜିନିଷ ଆସୁଛି ସେତେ ମଣିଷଙ୍କର ଦେହ ଖରାପ। ଆଗରୁ କେତେ ଲୋକ ସୁସ୍ଥ ରହୁଥିଲେ ନା? ସୁସ୍ଥ ରହୁଥିଲେ, କିନ୍ତୁ ବହୁତ କିଛି ବି ରୋଗ ଥିଲା ଯୋଉଟା କି ତାର ମେଡିସିନ ନଥିଲା କି ଇଏ ନଥିଲା, ଲୋକ ବି ହଇରାଣ ବି ହଉଥିଲେ। ସେଠି ପ୍ରାୟ ଗ୍ୟାସ୍ ଫ୍ୟାସ୍ ନଥିଲା ନା? ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଏସବୁ ଜିନିଷ ମୁଁ ପ୍ରାୟ ଦେଖିଛି ନଥିଲା ନା?
ହଁ।
ନା ଥିବ, ଲୋକ ଜାଣିପାରୁନଥିବେ।
ନା ନା, ଏତେ ପରିମାଣରେ ନଥିଲା। ରୋଗ ତ ମଣିଷକୁ ଅଛି, କିନ୍ତୁ ଏତେ ପରିମାଣ ନୁହଁ, ସେମିତି ଅଳ୍ପ ସ୍ୱଳ୍ପ ହଉଥିଲା। ଆଉ ଏବେ ଯୋଉ ଘରେ ଘରେ ରୋଗ, ହଁ, ଏଟା ଖାଇବେନି, ସେଟା ଖାଇବେନି, ମିଠା ଖାଇବେନି, ହଁ। ସବୁ ବାରଣ।
ଡାଇବେଟିସ୍ କଥା।
ହଁ, ଜାଳଟା ଜୋର କି ଦେ।
ନା, ଜୋର ଦେଲେ ପୋଡ଼ିଯିବ।
ପୋଡ଼ିଯିବ।
ନରମ ହେଇଯାଉ।
ହଁ।
ଭଲ, ତମେ ପୁରା ଜୋର ଦେଇଦେଇ ମୋର।
ମା ଭଉଣୀକୁ, ସାଥୀ ସଙ୍ଗାତଙ୍କୁ ଝିଅ ଯେ ଆସିଛି ଛାଡ଼ି, ଚୁଲି ମୁଣ୍ଡେ ବସି ତାଙ୍କରି କଥା ଲୋ ହୁଏ ନିରନ୍ତରେ ଭାଳି। ମା ଭଉଣୀ ସାଥୀ ସଙ୍ଗାତ ସେ ରହିଲେ ଦୂରସ୍ତେ କାହିଁ, ପରତେ ନୋହିଛି ଆଉ କି ଦିନେ ଲୋ ଫେରି ସେ ଦେଖିବ ଯାଇ।
ଭେଣ୍ଡି ଭଜା ପୁରା ରେଡି ହେଇଗଲା, ପୋଡ଼ପଡ଼ିଆ ଭେଣ୍ଡି ଭଜା। ମା, ହେଇଗଲା।
ବାସ୍।
ବାସ୍ ବାସ୍, ହେଇଗଲା ଭେଣ୍ଡି ଭଜା ରେଡି।
ମୁଁ ଆଜି ମୋତେ ଟିକେ ଭେଣ୍ଡି ଭଜାଟା ଭାରି ଭଲ ଲାଗେ। ମୁଁ କହିଲି ଆଜି ଚୁଲିରେ ଟିକେ ଭେଣ୍ଡିଟାକୁ ଭାଜି ଆଣେ।